ଆମ ଓଡ଼ିଆ ସମାଜର, ଓଡ଼ିଆ ଭାଷାର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜୟନ୍ତୀ ଅବସରରେ ତାଙ୍କ ଜୀବନୀ, ଗୋଟେ ବାୟୋଗ୍ରାଫି ଓଡ଼ିଆ ଆଉ ଇଂଲିଶରେ ଲୋକାର୍ପଣ କରିବାର ସୁ ଅବସର ମୋତେ ମିଳିଲା। ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର 3 ଦିନିଆ ଓଡ଼ିଶା ଗସ୍ତ ଅବସରରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। 2036 ଯେତେବେଳେ ଓଡ଼ିଶା 100 ବର୍ଷ ପାଳନ କରିବ ନିଜର ଜନ୍ମର, ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ, ପ୍ରଧାନମନ୍ତ୍ରୀ ଭାବେ ସିଏ ନିଜେ କହିଲେ ଯେ ଆମେ ଓଡ଼ିଶାକୁ ଏକ ବୈଷୟିକ ମାନ୍ୟତା ଆଡ଼କୁ ନେବା। ଓଡ଼ିଶାର ସବୁ ନାଗରିକମାନଙ୍କୁ ସେ ଆହ୍ୱାନ କଲେ, ସମସ୍ତେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ ଯେ 36 ମସିହା ସୁଦ୍ଧା ସେମାନେ କ'ଣ କରିବେ। ଆଗାମୀ 12 ବର୍ଷ ଭିତରେ ଓଡ଼ିଶାର ନବଜାତ ଶିଶୁଠୁ ଆରମ୍ଭ କରିକି ବୟୋବୃଦ୍ଧ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ, ଭୂମିକା, ସକ୍ରିୟତାର ଆହ୍ୱାନ ସେ କରିଛନ୍ତି। ମୋତେ ଲାଗୁଛି ଆଗାମୀ 12 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଏକ ସୁବର୍ଣ୍ଣ ଅବସର ଆଣିଦେଉଛି। ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଆ ଜାତିର ଏକ ପୁନଃ ପରିଚୟ ତିଆରି କରିବା ପାଇଁ, ଏକ ନବଜାଗରଣ ତିଆରି କରିବା ପାଇଁ। ଯେତେବେଳେ ମୁଁ ଗଣକବି ବୈଷ୍ଣବ ପାଣିଙ୍କର ବିଚାରରେ ତାକୁ ଅନୁଭବ କରୁଛି ଯେ ଗଣକବି ବୈଷ୍ଣବ ପାଣିଙ୍କର ବିଚାର ଆଜି ବି କେତେ ଲୋକାଦୃତ ହେଉଛି, କେତେ ମନମୋହକ ଅଛି, କେତେ ସଂସ୍କାର ଧର୍ମୀ ଅଛି, ମୁଁ ଅତ୍ୟନ୍ତ ଗୌରବାନ୍ୱିତ ଏ ପ୍ରକାର ଉତ୍ସବରେ ଆସିକି।
ଆଜି ଆମ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର ଦିନ। ମାହାଙ୍ଗା ମାଟିର ମୁକୁଟବିହୀନ ସମ୍ରାଟ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିର ଅନ୍ୟତମ ସ୍ରଷ୍ଟା ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜନ୍ମ ଜୟନ୍ତୀର ଉଦଯାପନ ଉତ୍ସବ ଏବଂ ତାଙ୍କର ଆତ୍ମଜୀବନୀର ଉଭୟ ଓଡ଼ିଆ ଏବଂ ଇଂରାଜୀ ଅନୁବାଦର ପୁସ୍ତିକା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉନ୍ମୋଚିତ କରାଗଲା ଏବଂ ମାହାଙ୍ଗାର ଜନ୍ମିତ ବିଭିନ୍ନ ବରପୁତ୍ର ବାଗ୍ମୀ ବିଶ୍ୱନାଥ କର, କର୍ମବୀର ଗୌରଶଙ୍କର ରାୟ, ଆଦି ନାଟ୍ୟକାର ଜଗମୋହନ ଲାଲାଠୁ ଆରମ୍ଭ କରିକି ଆଚାର୍ଯ୍ୟ ପ୍ୟାରୀମୋହନଠୁ ଆରମ୍ଭ କରିକି ଯେତେ ବରପୁତ୍ର ଜନ୍ମ ଦେଇଛନ୍ତି, ସମସ୍ତଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ରାଜ୍ୟ ରାଜଧାନୀରେ ପ୍ରତିଷ୍ଠା କରାଯିବ। ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ବରପୁତ୍ର ଯେଉଁମାନଙ୍କର ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ହେବାରେ ଅବଦାନ ଥିଲା, ସମସ୍ତଙ୍କର ପୂଜ୍ୟ ପୂଜାର ବରପୁତ୍ରମାନଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସହ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ। ଏ ପ୍ରତିଶ୍ରୁତି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଲେ। ଏଇଟା ମାହାଙ୍ଗା ଅଞ୍ଚଳ ପାଇଁ, ଓଡ଼ିଶାର ସାହିତ୍ୟ ସଂସ୍କୃତି, କବି, ସମସ୍ତ ନାଟ୍ୟକାରଙ୍କ ପାଇଁ ଏକ ଶୁଭର ଦିନ ଏବଂ ଖୁସିର ଦିନ ଥିଲା।